ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଆଜିର ଏ ମ୍ୟୁଜିକ୍ ଚେୟାର ପ୍ରୋଗ୍ରାମ। ତେଣୁ ଆଜିର ଏ ମ୍ୟୁଜିକ୍ ଚେୟାର ପ୍ରୋଗ୍ରାମ ଆମେ ଆରମ୍ଭ କରିବା। ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ଏ ପ୍ରୋଗ୍ରାମଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ପ୍ରୋଗ୍ରାମଟି ଭଲ ଲାଗେ ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ତେଣୁ ଏ ଯେଉଁ ମ୍ୟୁଜିକ୍ ଚେୟାର ପ୍ରୋଗ୍ରାମ, ଏମିତି ଗୋଟେ ପ୍ରୋଗ୍ରାମ ଆଣିବାର ମୁଖ୍ୟ କାରଣ ହେଉଛି ଯେ ପିଲାମାନେ ଅନେକ ସମୟରେ ପଢ଼ାପଢ଼ି ଭିତରେ ଟିକେ ଏଣ୍ଟରଟେନମେଣ୍ଟ ଆସିଗଲେ ତାପରେ ପଢ଼ାପଢ଼ି ପୁଣି ଆଉ ଟିକେ ଲାଇନ୍ ଅପ୍ ହେଇଯାଏ, ଆଉ ଟିକେ ଭଲ ଲାଗେ। ଆଉ ପଢ଼ାପଢ଼ିରେ ଯେଉଁ ଗୋଟେ ବୋରିଂନେସ୍ କିଛି ପିଲାଙ୍କୁ ଆସିଯାଏ, ସେ ଜିନିଷ ଆଉ ରହେ ନାହିଁ। ତେଣୁ ସେଇ ଉଦ୍ଦେଶ୍ୟ ରଖି ଏ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମଟି କରାଯାଇଛି। ତେଣୁ ଆମେ ପ୍ରଥମେ ଜାଣିନେବା ଯେ ଏଠି କେତେ ଜଣ ପ୍ରତିଯୋଗୀ ଅଛନ୍ତି। ଆମେ ଜାଣିନେବା, ପ୍ରତ୍ୟେକ ପ୍ରତିଯୋଗୀଙ୍କର ନାଁ ଜାଣିନେବା ଏବଂ ତାପରେ ପରେ ଆମେ ପ୍ରୋଗ୍ରାମ ଆରମ୍ଭ କରିବା। ତ ତା ପୂର୍ବରୁ ମୁଁ କହିଦେଉଛି ଯେ ଏଠି ଅଛନ୍ତି ଆମର ଚାରିଜଣ, ଆମର ତିନି ଜଣ ଅମ୍ପାୟାର ଅଛନ୍ତି। ଜଣେ ହେଉଛି ଲେଲିନ, ଆଉ ଜଣେ ଆମର ବାରିକ, ତାପରେ ସେପଟରେ ସତ୍ୟରଞ୍ଜନ, ଆଉ ତା ଛଡ଼ା ସେପଟରେ କ୍ୟାମେରା ଅପରେଟ୍ କରୁଛନ୍ତି ଶୁଭଙ୍କର ଏବଂ ମ୍ୟୁଜିକ୍ ପରିଚାଳନା କରୁଛନ୍ତି ଈଶାନ୍ତ। ତା ଛଡ଼ା ଏପଟରେ ଭଲ୍ୟୁଣ୍ଟିୟର ଭାବରେ ଅଛନ୍ତି ଆମର ଗୌତମ, ଆଉ ତା ଛଡ଼ା ସେପଟରେ ମଧ୍ୟ ଆମର କ୍ୟାମେରାରେ ସହାୟତା କରୁଛନ୍ତି ସୁନୀଲ। ତେଣୁ ଏଠି ନିୟମ ହେଉଛି କ'ଣ ନା ପ୍ରତ୍ୟେକ ପିଲା ମାନେ କ୍ଲକ୍ ୱାଇଜ୍ ଘୁରିବେ। କ୍ଲକ୍ ୱାଇଜ୍ର ଅର୍ଥ ହେଲା ଏମିତି ଘୁରିବେ, ମାନେ ଏମିତି ଘୁରି ଚାଲିବେ। ଆଉ ଯେତେବେଳେ ମ୍ୟୁଜିକ୍ ଷ୍ଟପ୍ ହେବ ତ ନିଜ ପାଖରେ ବା ନିଜ ଆଗରେ ଥିବା ଚେୟାରରେ ବସିବେ, ପେଲା ଠେଲା କରିବେନି। ଯେଉଁମାନେ ପେଲା ଠେଲା କରିବେ, ଆମର ଯେଉଁ ଅମ୍ପାୟାର ମାନେ ଅଛନ୍ତି ତ ସେମାନେ ତାଙ୍କୁ ବାହାର କରିନେବେ, ଆଉ କେହି ପଛକୁ ଫେରିକି ବସିପାରିବେ ନାହିଁ। ତେଣୁ ସମସ୍ତେ ପ୍ରାୟ ମ୍ୟୁଜିକ୍ ଚେୟାର ବିଷୟରେ ସମସ୍ତେ ଜାଣିଛନ୍ତି, ସ୍କୁଲରେ ଖେଳ ହେଇଛି, ତେଣୁ ମ୍ୟୁଜିକ୍ ଚେୟାର ବିଷୟରେ ସମସ୍ତେ ଜାଣିଛନ୍ତି। ତେଣୁ ନିୟମ ମାନିକି ଖେଳିବା। ଯଦି ନିୟମ ଅମାନ୍ୟ କରିବା ତାହେଲେ ଆମକୁ ଏଠୁ ବାହାର କରିଦିଆଯିବ, ମାନେ ଖେଳରୁ ବାହାର କରିଦିଆଯିବ। ତେଣୁ ଏବେ ଆମେ ପ୍ରତିଯୋଗୀଙ୍କ ବିଷୟରେ ଜାଣିବା। ପ୍ରଥମ ପ୍ରତିଯୋଗୀ ଆସିଯାଉ ଆମର ଶୁଭମ ସାଇରାଜ ମହାପାତ୍ର। ନାଁ କହିଦିଅ।
ଶୁଭମ ସାଇରାଜ ମହାପାତ୍ର।
ହଁ, ଯାଇକି ବସି ପଡ଼। ତାପରେ?
ଅଭିଷେକ ପୁଷ୍ଟି।
ହଁ, ବସି ପଡ଼।
ଶୁଭମ ମହାପାତ୍ର।
ହଁ, ବସି ପଡ଼।
ସତ୍ୟଜିତ ସାହୁ।
ବସି ପଡ଼।
ପ୍ରଭାସ କୁମାର ବେହେରା।
ବସି ପଡ଼।
ଉଦୟ ବେହେରା।
ହଁ, ଠିକ୍ ଅଛି।
ଜୟ ସ୍ମାରକ ସ୍ୱାଇଁ।
ହଁ।
ଅରୁପ କୁମାର ବାରିକ।
ଠିକ୍ ଅଛି।
ଶୁଭେଶ୍ୱର ବାରିକ।
ଠିକ୍ ଅଛି।
ଆୟୁଷ ସାମଲ।
ହଁ, ତେଣୁ ଆମର ସବୁ ପ୍ରତିଯୋଗୀ ଆସିଯାଇଛନ୍ତି। ଟୋଟାଲ 10 ଜଣ ପ୍ରତିଯୋଗୀ ଅଛନ୍ତି। 10 ଜଣ ପ୍ରତିଯୋଗୀ। ଆମର ଚେୟାର କେତେଟା ହେଲା? ହଁ, ପ୍ରଥମ ରାଉଣ୍ଡରେ ଆକ୍ଚୁଆଲି ଚେୟାର ବାହାରିବ ନାହିଁ। ଏହା ତ ପ୍ରଥମ ରାଉଣ୍ଡରେ କୌଣସି ଚେୟାର ବାହାରିବ ନାହିଁ। ତେଣୁ ଯିଏ ବାଦ ପଡ଼ିଯିବେ ସିଏ ତାଙ୍କର ବାହାରିଯିବେ, ମାନେ ସିଏ ଖେଳରୁ ଆଉଟ୍ ହେଇଯିବେ। ତେଣୁ ମୁଁ ଭାବୁଛି ଏବେ ଆମର ଖେଳ ଆରମ୍ଭ କରିବା। ତେଣୁ ଅମ୍ପାୟାର ମାନେ ରେଡ଼ି ଅଛ? କ୍ୟାମେରାମ୍ୟାନ୍ ରେଡ଼ି ତ? ଈଶାନ୍ତ ରେଡ଼ି ଅଛ? ଆଚ୍ଛା, ଠିକ୍ ଅଛି। ମୋତେ ଟିକେ ଦେଇଦିଅ ଟିକେ, ଏଇ ସମୟରେ ଟିକେ ପଜ୍ ମାରିଦିଅ। ହଁ, ଟିକେ ଆଉ ଟିକେ ଷ୍ଟପ୍ ମାରେ। ମ୍ୟୁଜିକ୍। ଶୁଭେଶ୍ୱର ବାହାରି ଯାଇଛନ୍ତି। ଶୁଭେଶ୍ୱର, ତୁମେ ପରିଚାଳନା କରିବ ଏବେ। ହଁ, ଠିକ୍ ଅଛି। ତୁମେ ଟିକେ ଠିଆ ହେଇ ପଡ଼, ଗୋଟେ ଜାଗାରେ ଠିଆ ହୁଅ। ଗୌତମ। ହଁ, ଠିକ୍ ଅଛି। ଏବେ ଶୁଭେଶ୍ୱର, ଟିକେ ତୁମେ ଚେୟାର ଗୁଡ଼ା ସାଇଜ୍ କରିଦିଅ।
ଜୟ ସ୍ମାରକ, ଜୟ ସ୍ମାରକ ପଳେଇ ଆସ, ଜୟ ସ୍ମାରକ ପଳେଇ ଆସ, ଜୟ ସ୍ମାରକ ପଳେଇ ଆସ। ଏଇଠି ଥାଇକି ତୁମେ ବର୍ତ୍ତମାନ ଉପଭୋଗ କର। ଗୋଟେ ଚେୟାର ବାହାର କରିଦିଅ, ଗୋଟେ ଚେୟାର ବାହାର କରିଦିଅ। ହଁ, ତେଣୁ ମନ ଦୁଃଖ କରିବାର କିଛି ନାହିଁ, ମନ ଦୁଃଖ କରିବାର କିଛି ନାହିଁ। ହଁ, ଠିକ ଅଛି, ରୁହ, ସେ ଟିକେ ରେଡି ହେଇଯାଆନ୍ତୁ। ହେଇଗଲା ରେଡି ତ? ହଁ, ଚାଲୁ। ଠିକ ଅଛି, ଠିକ ଅଛି, ଠିକ ଅଛି। ବର୍ତ୍ତମାନ ପ୍ରଭାସ ହଉଛି ବାହାରି ଯାଉଛନ୍ତି, କିଛି ମନ ଦୁଃଖ କରିବାର ନାହିଁ, ଏଇଠି ରହିକି ପରିଚାଳନା କରିବ। ଆଚ୍ଛା, ଆଚ୍ଛା, ତୁମେ ଶୁଭେଶ୍ୱର ଏଇଠି ଠିଆ, ଏଇଠି ଠିଆ ହେଲେ ତୁମକୁ ସୁବିଧା ହବ, ତୁମେ ସେପଟେ ଟିକେ ମାନେ ରହିଲା ଦେଖାଯାଉନାହାନ୍ତି। ହଁ, ତେଣୁ ଯେଉଁମାନେ ବାହାରି ଆସୁଛ ସେମାନେ ପରିଚାଳନା କରିବ। ରେଡି ତ? ରେଡି?
हम जिएंगे और मरेंगे ऐ वतन तेरे लिए।
ଅରୁ ବାହାରିବ, ଅରୁ ବାହାରିବ, ପଛକୁ ଫେରୁଥିଲ ଅରୁ, କିଛି ମନ ଦୁଃଖ। ଅରୁ ବର୍ତ୍ତମାନ, ଅରୁ ବାହାରି ଯାଉଛନ୍ତି, ଅରୁ ବର୍ତ୍ତମାନ ବାହାରି ଯାଉଛନ୍ତି, କିନ୍ତୁ କିଛି ମନ ଦୁଃଖ କରିବାର ନାହିଁ। ଅରୁ ବର୍ତ୍ତମାନ ବାହାରି ଯାଉଛନ୍ତି, କିନ୍ତୁ କିଛି ମନ ଦୁଃଖ କରିବାର ନାହିଁ। ବର୍ତ୍ତମାନ ତୁମେ ଏଇ ସାଇଡରେ ରହିଯିବ, ନହେଲେ ବାହାରେ ରହିକି ଉପଭୋଗ କରିବ। ଠିକ ଅଛି, ରେଡି ଅଛ ସମସ୍ତେ? ରେଡି ହେଇଯାଅ, ସାଇଜ ହେଇକି ଠିଆ ହେଇଯାଅ, ସାଇଜ ହେଇକି ଠିଆ ହେଇଯାଅ।
हम जिएंगे और मरेंगे ऐ वतन तेरे लिए।
ଅରୁ ବାହାରିବ, ଅରୁ ବାହାରିବ, ପଛକୁ ଫେରୁଥିଲ ଅରୁ, କିଛି ମନ ଦୁଃଖ। ଅରୁ ବର୍ତ୍ତମାନ, ଅରୁ ବାହାରି ଯାଉଛନ୍ତି, ଅରୁ ବର୍ତ୍ତମାନ ବାହାରି ଯାଉଛନ୍ତି, କିନ୍ତୁ କିଛି ମନ ଦୁଃଖ କରିବାର ନାହିଁ। ଅରୁ ବର୍ତ୍ତମାନ ବାହାରି ଯାଉଛନ୍ତି, କିନ୍ତୁ କିଛି ମନ ଦୁଃଖ କରିବାର ନାହିଁ। ବର୍ତ୍ତମାନ ତୁମେ ଏଇ ସାଇଡରେ ରହିଯିବ, ନହେଲେ ବାହାରେ ରହିକି ଉପଭୋଗ କରିବ। ଠିକ ଅଛି, ରେଡି ଅଛ ସମସ୍ତେ? ରେଡି ହେଇଯାଅ, ସାଇଜ ହେଇକି ଠିଆ ହେଇଯାଅ, ସାଇଜ ହେଇକି ଠିଆ ହେଇଯାଅ।
हम जिएंगे और मरेंगे ऐ वतन
ଠିକ ଅଛି, ଶୁଭମ ପଳେଇ ଆସ ଏଇଠିକି, ଗୋଟେ ଚେୟାର ବାହାର କର। ଶୁଭମ ବର୍ତ୍ତମାନ, ଶୁଭମ ବର୍ତ୍ତମାନ ବାହାରି ଯାଉଛନ୍ତି, କିନ୍ତୁ କିଛି ମନ ଦୁଃଖ କରିବାର ନାହିଁ, ବହୁତ ଭଲ ଖେଳିଛନ୍ତି। ତେଣୁ ବର୍ତ୍ତମାନ ଉପଭୋଗ କରିବେ ଖେଳକୁ ଏଥର। ହଁ, ଟିକେ ରୁହ, ରୁହ, ଟିକେ ରହିଯା, ଟିକେ ମ୍ୟୁଜିକ୍ ଟିକେ ରୁହ। ରେଡି ହେଇଗଲ? ପୁରା ସାଇଜ ହେଇଯାଅ ନା, ଭଲ ରାଉଣ୍ଡ ହେଇଯାଅ। ଉଦୟ କାହିଁକି ଯିଏ ଅମ୍ପାୟାର ଯିଏ ଅଛ ଟିକେ ସାଇଜ କରିଦିଅ ତାଙ୍କୁ। ଠିକ ଅଛି, ହଁ, ଠିକ ଅଛି। ଟିକେ, ହଁ, ଏଥର ରେଡି ତ? ହଁ, ଚାଲୁ।
हिंदू मुस्लिम सिख ईसाई, हम वतन हम नाम है। हिंदू मुस्लिम सिख ईसाई, हम वतन हम नाम है। जो करे इनको जुदा, मजहब नहीं इल्जाम है। हम जिएंगे और मरेंगे ऐ वतन तेरे लिए।
ବର୍ତ୍ତମାନ ଉଦୟ ବର୍ତ୍ତମାନ ବାହାରି ଯାଉଛନ୍ତି। ବହୁତ ଭଲ ଖେଳିଛନ୍ତି, ତେଣୁ ଉଦୟଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ଉଦୟ ବର୍ତ୍ତମାନ ତୁମେ ଯାଇ ଦେଖିବ କ'ଣ କେମିତି ହେଉଛି, ପରିଚାଳନା କରିବ। ସମସ୍ତେ ଏବେ ତୁମେ କ'ଣ କରିବ ନା, ଟିକେ ନିଜ ଭିତରେ ଗ୍ୟାପ୍ ରଖିବ। ପୁରା ଗେଞ୍ଜି ହେଇଯାଉଛ ଗୋଟେ ଜାଗାରେ, ଆଉ ଗୋଟେ ଜାଗାରେ ଗ୍ୟାପ୍ ରଖି ଦଉଛ। ତେଣୁ ଏପଟକୁ ବି ଆସିକି ବି ଦେଖିପାର ଯୋଉମାନେ ଦେଖିବା ପାଇଁ ଚାହୁଁଛ। ଏଠି ବସିବନି, ସେ ଠିଆ ହେଇକି ଦେଖିବ। ଠିକ ଅଛି, ଠିକ ଅଛି, ରେଡି ଅଛ? ବର୍ତ୍ତମାନ ତିନିଟା ଚେୟାର ଆଉ ଚାରି ଜଣ ପ୍ରତିଯୋଗୀ ଅଛନ୍ତି ନା କି? ହଁ, ଠିକ ଅଛି। ମ୍ୟୁଜିକ୍। ଠିକ ଅଛି, ଠିକ ଅଛି। କିଏ ବାହାରିଲେ? ଅଭିଷେକ। ଅଭିଷେକ ବାହାରିଲେ ବର୍ତ୍ତମାନ। ଅଭିଷେକ ବହୁତ ଭଲ ଖେଳିଛନ୍ତି। ବହୁତ ବେଳୁ ନିଜ ଆଗରେ ଚେୟାରକୁ ରଖିବା ପାଇଁ ଚାହୁଁଥିଲେ, ବହୁତ ଚେୟାରକୁ ରଖି ରଖିଆ ରଖି ରଖିଆ ଚାଲିଥିଲେ। ବର୍ତ୍ତମାନ ଅଭିଷେକ ବାହାରି ଯାଇଛନ୍ତି, ବହୁତ ଭଲ ଖେଳିଛନ୍ତି। ତେଣୁ ଅଭିଷେକକୁ ବହୁତ ବହୁତ ଧନ୍ୟବାଦ। ତାପରେ ଅଭିଷେକ ଯାଇକି ଦେଖିବ, ଖେଳ ଦେଖିବ। ବସି ପଡ଼ ଟିକେ, ନହେଲେ ବସି ପଡ଼। ରେଡି ଅଛ ତ? ତିନି ଜଣ ବର୍ତ୍ତମାନ ପ୍ରତିଯୋଗୀ ଅଛନ୍ତି, ଦୁଇଟି ଚେୟାର ଅଛି। ଅମ୍ପାୟାର ରେଡି ତ? ଠିକ ଅଛି। ଶୁଭେଶ୍ୱର ରେଡି? ହଁ, ଠିକ ଅଛି।
ਅੰਬਰ ਹੇਠਾਂ ਧਰਤੀ ਵਸਦੀ, ਇੱਥੇ ਹਰ ਰੁੱਤ ਹੱਸਦੀ ਹੋ। ਕਿੰਨਾ ਸੋਹਣਾ ਦੇਸ ਹੈ ਮੇਰਾ, ਦੇਸ ਹੈ ਮੇਰਾ, ਦੇਸ ਹੈ ਮੇਰਾ। ਕਿੰਨਾ ਸੋਹਣਾ ਦੇਸ ਹੈ ਮੇਰਾ, ਦੇਸ ਹੈ ਮੇਰਾ, ਦੇਸ ਹੈ ਮੇਰਾ, ਦੇਸ ਹੈ ਮੇਰਾ। धरती सुनहरी अंबर नीला हो, धरती सुनहरी अंबर नीला, हर मौसम रंगीला, ऐसा देश है मेरा हो, ऐसा देश है मेरा, ऐसा देश है मेरा, हाँ ऐसा देश।
ବର୍ତ୍ତମାନ ସାଇରାଜ ଯଦିଓ ବସି ଯାଇଥିଲେ ଚେୟାରରେ, କିନ୍ତୁ ସେ ନିୟମ ଟିକେ ଭାଙ୍ଗିଥିଲେ, ମାନେ ପଛକୁ ଯାଇକି ବସିଥିଲେ। ତେଣୁ ବର୍ତ୍ତମାନ ସାଇରାଜ ଗେମ୍ରୁ ବାହାରି ଯାଉଛନ୍ତି। ସାଇରାଜ ଗେମର ବର୍ତ୍ତମାନ ଗେମ୍ରୁ ଆଉଟ୍ ହେଇଯାଉଛନ୍ତି। ତେଣୁ ସାଇରାଜ, ତୁମେ ଯାଇକି ଟିକେ ବସି ପଡ଼, ବହୁତ ଥକି ପଡ଼ିବନି, ବସି ପଡ଼ ଟିକେ। ବର୍ତ୍ତମାନ ଦି ଜଣ ପ୍ରତିଯୋଗୀ, ବର୍ତ୍ତମାନ ଦି ଜଣ ପ୍ରତିଯୋଗୀ, ଟିକେ ଦି ଜଣ ପ୍ରତିଯୋଗୀ, ମାତ୍ର ଚେୟାର ହଉଛି ଗୋଟିଏ। ଦି ଜଣ ପ୍ରତିଯୋଗୀ, ଦି ଜଣ ପ୍ରତିଯୋଗୀ, କିନ୍ତୁ ଚେୟାର ହଉଛି ଗୋଟିଏ। ତେଣୁ ଚେୟାର ମୁହଁଟା ଏଇପଟକୁ ରଖିବା, ଆଉ ଟିକେ ପାଖକୁ ବି ରଖିବା। ହଁ, ସେଇଠି ରଖିବା। ଏଇ ସମୟରେ ଓଲଟା ଘୁରେଇବା। ଠିକ ଅଛି, ଭଲ କଥା। ଏମିତି ଘୁରେଇବା, ଆଣ୍ଟି କ୍ଲକ୍ ୱାଇଜ।
ଜଣେ ଏମିତି।
ଆଚ୍ଛା, ଜଣେ ଏପଟକୁ, ଜଣେ ସେପଟକୁ। ଆଚ୍ଛା, ଆଉ ଗୋଟେ କାମ କରିବା। ଆୟୁଷ ହଉଛି କ୍ଲକ୍ ୱାଇଜ ଘୁରିବେ ଆଉ ଇଏ ଆଣ୍ଟି କ୍ଲକ୍ ୱାଇଜ ଘୁରିବେ। ମନେ ରହିଲା ତ? ସରି, ଆୟୁଷ ଏମିତି, ତୁମେ ସେମିତି, ଏମିତି ବାଡ଼େଇ ହବନି, ଟିକେ ରାଉଣ୍ଡ କରି ଘୁରିବ। ହଁ, ତେଣୁ ଅନ୍ୟମାନେ ଖେଳ ପରିଚାଳନା କରିବେ। ତେଣୁ ରେଡି ଅଛ? ରେଡି ଅଛ ତ?
है मेरा। बोले पपीहा कोयल गाए, बोले पपीहा कोयल गाए, सावन घिर के आए, ऐसा देश है मेरा हो, ऐसा देश है मेरा, ऐसा देश है मेरा, हाँ ऐसा देश है मेरा।
घट पर पनहारन जब गगरी भरने आए, मधुर मधुर तानों में।
ଚାଲୁ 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 ଚାଲୁ, ନା ନା, ଚାଲୁ ଚାଲୁ, ଗୀତ ବଜାଅ, ଚାଲିଥାଅ ଗୀତ ବଜାଅ।
कहीं बंसी कोई बजाए न सुन लो, कदम कदम पे है मिल जानी, कदम कदम पे है मिल जानी कोई प्रेम कहानी। ऐसा देश है मेरा, ओ ऐसा देश है मेरा, ऐसा देश है मेरा, हाँ ऐसा देश है मेरा।
ନା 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 ନା।
ନା, ବେଶୀ ପଛକୁ ଆସିନାହାନ୍ତି। ଏଇଠି ଥିଲେ।
ନା, ଠିକ ଅଛି।
ଇଏ ବେଶୀ ପଛକୁ ଆସିନାହାନ୍ତି। ବର୍ତ୍ତମାନ ଆୟୁଷ ବର୍ତ୍ତମାନ ଟିକେ ପଛରେ ରହିଗଲେ, କିନ୍ତୁ ଆମର ସତ୍ୟଜିତ ଜଷ୍ଟ ଟିକେ ସେଇଠି ଥାଉଁ ଥାଉଁ ବସିଗଲେ, ତେଣୁ ପଛକୁ ଆସିନାହାନ୍ତି। ତେଣୁ ୱିନର ହେଉଛନ୍ତି ସତ୍ୟଜିତ। ତେଣୁ ସତ୍ୟଜିତଙ୍କ ପାଇଁ ଗୋଟେ ତାଳି ହଉ, ସତ୍ୟଜିତଙ୍କ ପାଇଁ ଗୋଟେ ତାଳି ହଉ। ୱିନର ବର୍ତ୍ତମାନ ସତ୍ୟଜିତ। ତ ସମସ୍ତ ପ୍ରତିଯୋଗୀ ବହୁତ ଭଲ ଖେଳିଛନ୍ତି। ଆଉ ମଝିରେ ୟା ପୂର୍ବରୁ ଯେଉଁ ଟିକେ ରହିଗଲା, ଯେଉଁ ଆମର ମ୍ୟୁଜିକ୍ ଟିକେ ରହିଗଲା, ସେ ସମୟରେ ମୁଁ କହିଥିଲି ଯେ ଆମର ଘୁରିବା ଜାରି ରଖିବା ପାଇଁ, କାହିଁକି ନା ସେପଟରେ ମ୍ୟୁଜିକ୍ ପ୍ଲେ କରୁ କରୁ ଈଶାନ୍ତ ଟିକେ ସମସ୍ୟାର ସମ୍ମୁଖୀନ ହେଲେ। ତେଣୁ ସେଇଥିପାଇଁ ମୁଁ କହିଥିଲି ଯେ ମ୍ୟୁଜିକ୍ ରହିଗଲେ ବି ତୁମେ ଘୁରିବା ଜାରି ରଖିଥାଅ। ତେଣୁ ଫାଇନାଲି ସତ୍ୟଜିତ ୱିନର ହେଲେ ଆଉ ରନର୍ସ ଅପ୍ ହେଲେ ଆମର ଆୟୁଷ ସାମଲ। ୱିନର ହେଉଛନ୍ତି ସତ୍ୟଜିତ। ତେଣୁ ସତ୍ୟଜିତଙ୍କ ପାଇଁ ଆଉ ଥରେ ଗୋଟେ ବଡ଼ ତାଳି ହଉ। ତେଣୁ ଆଶା କରୁଛି ଯେ ଏ ଯେଉଁ ମ୍ୟୁଜିକ୍ ଚେୟାର ପ୍ରୋଗ୍ରାମ ଇଏ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଏତେ ସୁନ୍ଦର ମ୍ୟୁଜିକ୍ ପରିଚାଳନା କରିପାରନ୍ତି ବୋଲି ଈଶାନ୍ତ ମୁଁ ଜାଣିନଥିଲି। ପୁରା ମାନେ ଗୋଟେ ଅପରେଟର ଭଳି ସେ ପୁରା ଅପରେଟ୍ କରୁଛନ୍ତି। ତେଣୁ ଈଶାନ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ସେମିତି ସେପଟରେ କ୍ୟାମେରାରେ ଶୁଭଙ୍କର ବି ପୁରା ବଢ଼ିଆ କ୍ୟାମେରା ପରିଚାଳନା କରୁଛନ୍ତି। ଜଣେ ପ୍ରଫେସନାଲ କ୍ୟାମେରାମ୍ୟାନ୍ ଭଳି ସେ କ୍ୟାମେରା ପରିଚାଳନା କରୁଛନ୍ତି। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏପଟରେ ଲେଲିନ ଆଉ ଆମର ବାରିକ ଆଉ ଏପଟରେ ସତ୍ୟରଞ୍ଜନ, ଏମାନେ ମଧ୍ୟ ପୁରା ବଢ଼ିଆ ଅମ୍ପାୟାରିଂ କରୁଛନ୍ତି। ତା ଛଡ଼ା ଗୌତମ, ମୁଁ ଯେମିତି କହିଥିଲି, ପୁରା ଶୃଙ୍ଖଳାର ସହିତ ସେ ଚେୟାର ଗୁଡ଼ିକୁ ଉଠେଇ ନେଇକି ରଖିଦେଉଥିଲେ। ଆଉ ତା ଛଡ଼ା ଖେଳରୁ ବାହାରିଗଲା ପରେ ଶୁଭେଶ୍ୱର ଆଉ ସାଇରାଜ ଏମାନେ ମଧ୍ୟ ବହୁତ ସପୋର୍ଟ କଲେ ଆଉ ପୁରା ଶୃଙ୍ଖଳାର ସହିତ ଆମର ଏଇ ମ୍ୟୁଜିକ୍ ଚେୟାର ପ୍ରୋଗ୍ରାମ ମାନେ ପରିଚାଳିତ ହେଲା। ତେଣୁ ସେଇଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ମାନେ ଭାବିନଥିଲି ଯେ ପିଲାମାନଙ୍କ ପାଖରେ ଏତେ ରେସ୍ପନ୍ସିବିଲିଟି ଅଛି ଯେ ସେମାନେ ମଧ୍ୟ କାର୍ଯ୍ୟକ୍ରମକୁ ଏତେ ସୁନ୍ଦର ଭାବରେ ପରିଚାଳନା କରିପାରନ୍ତି, ଯେଉଁଟା ମାନେ ମୋ ଭାବିବାର ବାହାରେ ଥିଲା। ତେଣୁ ସେଇଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭାବୁଛି ଯେ ଦର୍ଶକମାନଙ୍କୁ ଏ ପ୍ରୋଗ୍ରାମ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ପ୍ରୋଗ୍ରାମଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ପୁଣି ଆଗକୁ ଆଉ ଏକ ନୂଆ ଭିଡ଼ିଓ ସହିତ ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେବି। ସେ ଯାଏଁ ରହୁଛି, ଧନ୍ୟବାଦ।